ପ୍ରସଙ୍ଗଟି ହେଲା ମଣ୍ଡଳୀରେ ମନ୍ଦତା। ପ୍ରସଙ୍ଗଟି ହେଉଛି ମଣ୍ଡଳୀରେ ମନ୍ଦତା ବା ମଣ୍ଡଳୀର ମନ୍ଦତା। ମଣ୍ଡଳୀ ମଧ୍ୟରେ ଏହି ମନ୍ଦତା ଗୁଡ଼ିକ ଦେଖାଯାଏ, ଏହି ଦୁର୍ବଳତା ସବୁ ଦେଖାଯାଏ। ସେଇଟା ଆଜି ମୁଁ ଆପଣମାନଙ୍କ ସମ୍ମୁଖରେ ରଖିବା ପାଇଁ ଚାହେଁ। ଆମେ ପ୍ରାର୍ଥନା କରିବା। ଖ୍ରୀଷ୍ଟ ବିରୋଧୀ ଶକ୍ତି ଗୁଡ଼ିକ ବହୁତ ବ୍ୟଗ୍ର, ସେମାନେ ମଣ୍ଡଳୀ ବିରୁଦ୍ଧରେ କାର୍ଯ୍ୟ କରିବା ପାଇଁ। ମଣ୍ଡଳୀ ବନ୍ଦ ହେଇଯାଉ, ବିଶ୍ୱାସୀ ମାନେ ନ ହୁଅନ୍ତୁ ଖ୍ରୀଷ୍ଟ ବିଶ୍ୱାସୀ ମାନେ, ଏଇଟା ଲୋକମାନଙ୍କର ମନରେ ବହୁତ ଉଙ୍କି ମାରୁଛି ଯେ ସେମାନେ ଚାହୁଁଛନ୍ତି ଯେ ବିଶ୍ୱାସୀ ମାନଙ୍କ ସଂଖ୍ୟା ହ୍ରାସ ହଉ। କିନ୍ତୁ ମୁଁ ଆଜି ଆପଣମାନଙ୍କ ସମ୍ମୁଖରେ ବାକ୍ୟ ପରିବେଷଣ କରିବା ସମୟ କହିବା ପାଇଁ ଚାହେଁ, ବାହ୍ୟ ଶକ୍ତି ଅପେକ୍ଷା ମଣ୍ଡଳୀ ସବୁବେଳେ ଆଭ୍ୟନ୍ତରୀଣ ଶକ୍ତି ଦ୍ୱାରା ପ୍ରଭାବିତ ହୋଇଛି। ବାହ୍ୟ ଶତ୍ରୁ ଅପେକ୍ଷା ଆଭ୍ୟନ୍ତରୀଣ ଶତ୍ରୁ ମଣ୍ଡଳୀ ମଧ୍ୟରେ ବହୁତ ଦେଖାଯାଏ। ବାହାର ଲୋକମାନେ ମଣ୍ଡଳୀରେ ଯେତିକି କ୍ଷତି କରିନାହାନ୍ତି, ମଣ୍ଡଳୀ ଭିତରେ ଥିବା ଲୋକମାନେ ମଣ୍ଡଳୀରେ ସେତିକି କ୍ଷତି କରିଛନ୍ତି। ସେମାନଙ୍କ ଶିକ୍ଷା, ସେମାନଙ୍କ ଜୀବନ, ସେମାନଙ୍କ ଚାରିତ୍ରିକ ତ୍ରୁଟି, ଏଇଗୁଡାକ ଆମମାନଙ୍କୁ ସବୁ କ୍ଷେତ୍ରରେ ସମସ୍ୟାରେ ପକାଉଛି। ମଣ୍ଡଳୀ ଯୋଉ ଉଦ୍ଦେଶ୍ୟରେ ପ୍ରତିଷ୍ଠିତ ହେଲା, ପ୍ରଭୁ ଯୋଉ ଉଦ୍ଦେଶ୍ୟରେ ମଣ୍ଡଳୀ ପାଇଁ ଆପଣାର ପ୍ରାଣ ଦେଇକି ପ୍ରତିଷ୍ଠା କରିଛନ୍ତି, ମଣ୍ଡଳୀର ପ୍ରତିଷ୍ଠା କେମିତି ହେଇଛି? ସେ ପ୍ରାଣ ଦେଇକି ପ୍ରତିଷ୍ଠା କରିଛନ୍ତି। ସେ ମଣ୍ଡଳୀର ମସ୍ତକ ଅଟନ୍ତି, ଆଉ ସେ ମଣ୍ଡଳୀ ପାଇଁ ସେ ଆପଣା ସର୍ବସ୍ୱ ଦେଇଛନ୍ତି। ଆଜି ସେ ମଣ୍ଡଳୀ ମଧ୍ୟରେ ଅନେକ ସମସ୍ୟା ଦେଖାଯାଏ। ମସ୍ତ ଗୋଟେ ପଦ ପଢିବେ ଦୟାକରି, ଜିଖରିୟ ତାର 13 ପର୍ବ 6 ପଦ, Zechariah chapter 13 verse 6।
ପୁଣି ତୁମ୍ଭର ଦୁହି ବାହୁ ମଧ୍ୟରେ ଏହି କ୍ଷତ ଦାଗ ସବୁ କଣ? ଏହା କେହି ତାହାକୁ ପଚାରିଲେ ସେ ଉତ୍ତର କରିବ, ମୁଁ ଆପଣା ବନ୍ଧୁମାନଙ୍କ ଗୃହରେ ଯେଉଁ ଆଘାତ ପାଇଥିଲି, ଏସବୁ ସେହି।
ପ୍ରଭୁ ଯୀଶୁ କହୁଛନ୍ତି, ମୋର ବନ୍ଧୁର ଗୃହରୁ ମୁଁ ଏଇଟା ପାଇଛି। ଯାହା ଚର୍ଚ୍ଚକୁ ବୁଝାଏ। ପ୍ରଭୁ କହୁଛନ୍ତି, ଏଇ ଯୋଉ ଆଘାତ ପାଇଛି, ଏଇ ଯୋଉ କ୍ଷତ ଦାଗ ପାଇଛି, ଏଇ ଯୋଉ ହସ୍ତ ରକ୍ତାକ୍ତ ହେଇଛି, ଏଇଟା ମୁଁ କୋଉଠୁ ପାଇଛି? ଏଇଟା ମୋର ବନ୍ଧୁ ମାନେ ମତେ ତାଙ୍କର ଘରେ ସେମାନେ ଦେଇଛନ୍ତି। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଥରେ କ୍ରୁଶାର୍ପିତ ହେଲେ, କିନ୍ତୁ ଆମମାନେ ପ୍ରତିଦିନ ପ୍ରତିଦିନ ତାଙ୍କୁ ନିନ୍ଦିତ, ତାଙ୍କୁ ଅପମାନିତ ଏହା ଆମେ କରି ଚାଲିଛୁ। ପ୍ରିୟ ଭାଇ ଭଉଣୀ ମାନେ, ଆମେ ଖ୍ରୀଷ୍ଟିଆନ ମାନସିକ ଶାନ୍ତି ପାଇବା ପାଇଁ ହେଇନାହୁଁ। ଆମେ ଖ୍ରୀଷ୍ଟିଆନ ଆମର ଆଧ୍ୟାତ୍ମିକ ଜୀବନ ଟିକେ ଭଲ ଥାଉ ବୋଲି ଆମେ ହେଇନାହୁଁ। ଅନ୍ୟମାନେ ଯେମିତି ଟିକେ ଆଧ୍ୟାତ୍ମିକ କର୍ମ କରନ୍ତି, ଦାନ ଧର୍ମ କରନ୍ତି, ତ୍ୟାଗ ତପସ୍ୟା କରନ୍ତି, ବାହାରେ ବୁଲାବୁଲି କରନ୍ତି, ଆଉ କୁହନ୍ତି ନାଇଁ ଟିକେ ବାହାରେ ଯାଇ ଆସିବା ଟିକେ ଭଲ ଲାଗିଲା, ଆଜି ମନ୍ଦିର ଯାଇ ଆସିଲା ଭଲ ଲାଗିଲା, ଆଜି ଟିକେ ପୂଜାର୍ଚ୍ଚନା କରିବାର ଭଲ ଲାଗିଲା, ଆଜି ଦାନ ଦେଲାର ଭଲ ଲାଗିଲା। ଆମେ ସେଇଥିପାଇଁ ଆମେ ଖ୍ରୀଷ୍ଟିଆନ ହେଇନୁ। ଆମର ଖ୍ରୀଷ୍ଟିଆନିଟିର ଆରମ୍ଭ ସେଇଆ ନୁହଁ। ଜଣେ ଲୋକ ଯେତେବେଳେ ପର୍ଯ୍ୟନ୍ତ ଖ୍ରୀଷ୍ଟ ବିଶ୍ୱାସୀ ହେଇନାହିଁ, ସେ ସେତେବେଳେ ପର୍ଯ୍ୟନ୍ତ ବୁଝିପାରିବ ନାହିଁ ଯେ ଆମେ କାହିଁକି ଖ୍ରୀଷ୍ଟିଆନ ହେଇଛୁ, ଆମେ କାହିଁକି ଯୀଶୁଙ୍କୁ ବିଶ୍ୱାସ କରୁଛୁ। ଜଣେ ବିଶ୍ୱାସ ନ କରିବା ଲୋକ ସେ କେବେ ବି ଜାଣିପାରିବ। ଆଜି ଆମେ ଚିନ୍ତା କରି ଦେଖିବା କେତୋଟି ମନ୍ଦତା, କେତୋଟି ସମସ୍ୟା ଯାହା ମଣ୍ଡଳୀ ମଧ୍ୟରେ ଦେଖାଯାଏ। ଆମେ ପ୍ରାର୍ଥନା କରିବା, ଏଇ ପ୍ରାର୍ଥନା କରନ୍ତୁ, ପ୍ରଭୁ ମୋର ମଣ୍ଡଳୀ ଗୃହ ଏ ପ୍ରକାର ହେବା ଦରକାର। ଆମେ ଗୋଟେ ଶେଷ ସମୟରେ ବାସ କରିବା ଲୋକମାନେ ପ୍ରଭୁଙ୍କର ଗୋଟେ ଆତ୍ମିକ କାର୍ଯ୍ୟ ଦେଖିବା, ଯେମିତି ଲୋକମାନେ ହଜାର ହଜାର ସଂଖ୍ୟାରେ, ଲକ୍ଷ ଲକ୍ଷ ସଂଖ୍ୟାରେ ସେମାନେ ପ୍ରଭୁଙ୍କ ଆଡ଼କୁ ଧାଇଁକି ଆସିବେ। ଚର୍ଚ୍ଚ ଘର ଗୁଡାକରେ ସ୍ଥାନ ନିଅଣ୍ଟ ହେବା ଦରକାର, ଦି ତିନିଟା ସର୍ଭିସ ହେବା ଦରକାର। ଆମର ଖ୍ରୀଷ୍ଟିଆନ ସମ୍ପ୍ରଦାୟ କେମିତି? ଆମେ ଖ୍ରୀଷ୍ଟିଆନ, ଆମର ପିଲା ଖ୍ରୀଷ୍ଟିଆନ, ଆମର ନାତି ଖ୍ରୀଷ୍ଟିଆନ, ତାପରେ ତାର ପୁଅ ଝିଅ ଖ୍ରୀଷ୍ଟିଆନ ହେବେ। କିନ୍ତୁ ଆପଣ ଦେଖନ୍ତୁ, ଆମେ କାହାରିକୁ ପ୍ରଭାବ ପକାଇ ପାରିବୁନି। ଏଠି ପ୍ରଭୁ ଯୀଶୁ କହୁଛନ୍ତି, ଏହା ମୋର ବନ୍ଧୁର ଗୃହରୁ ମୁଁ ଏଇ ଆଘାତ ପାଇଅଛି। ଯଦି ଆପଣ ପ୍ରଥମ ଦୁଇଟି ପଦ ପଢିବେ, ପ୍ରଥମ ପଦ ପଢନ୍ତୁ।
ସେଦିନ ପାପ ଓ ଅଶୁଚିତାର ନିମନ୍ତେ ଦାଉଦ ବଂଶର ଓ ଯିରୂଶାଲମର ନିବାସୀଗଣର ପ୍ରତି ଏକ ନିର୍ଝର ଖୋଲାଯିବ।
ହଁ, ଏଇଟା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ସମ୍ପର୍କରେ ହେଇଥିବା ଭାବବାଣୀ। ଗୋଟେ ନିର୍ଝର ଖୋଲାଯିବ, ଯୋଉ ନିର୍ଝରରେ ଆସିକି ସମସ୍ତେ ଆପଣାର ପାପ କାଳିମା ପରିଷ୍କାର କରିବେ। ସମସ୍ତଙ୍କର ପାପ, ସମସ୍ତଙ୍କର ମନ୍ଦତା, ସମସ୍ତଙ୍କ ଦୁଷ୍ଟତା ସେଇ ସ୍ରୋତରେ ଧୋଇ ହେବ, ଯାହା ଯୀଶୁଙ୍କର ରକ୍ତ ଅଟେ। ଯୀଶୁଙ୍କର କ୍ରୁଶରେ ବହୁଥିବା ସେଇ ଝର, ସେ ନିର୍ଝର।
ଅନେକଙ୍କ ପାଇଁ। ଲେଖା, ସେଦିନ ପାପ ଅଶୁଚିତା ନିମନ୍ତେ ଦାଉଦ ବଂଶର ଜେରୁସାଲମର ନିବାସୀଗଣର ପ୍ରତି ଏକ ନିର୍ଝର ଖୋଲାଯିବ। ଏଇଟା ପ୍ରଫେସି ହେଇଥିଲା ପ୍ରଭୁ ଯୀଶୁଙ୍କ ସମ୍ପର୍କରେ। ଆଉ ପ୍ରଭୁ ଯୀଶୁ ଆସିଲେ ଆଉ ସେ କହୁଛନ୍ତି, ଏଇ କଷ୍ଟ ମୁଁ କୋଉଠି ପାଇନି? ମୋର ବନ୍ଧୁର ଘର। ଖ୍ରୀଷ୍ଟ ବିରୋଧୀ ମାନେ ଖ୍ରୀଷ୍ଟଙ୍କୁ ଯେତିକି ଅପମାନନ କରିନାହାନ୍ତି, ଯେତେ ଅବମାନନା କରିନାହାନ୍ତି, ତାଠାରୁ ଅଧିକ ଖ୍ରୀଷ୍ଟ ସମ୍ପ୍ରଦାୟ ମଧ୍ୟରେ ପ୍ରଭୁ ଅଧିକ ନିନ୍ଦିତ ହୋଇଛନ୍ତି। ପଢିବେ ଟିକେ ମୋ ସହିତ ଦୟାକରି, ଯାତ୍ରା 28:38।
ତାହା ହାରୋଣର କପାଳ ଉପରେ ରହିବ। ତହିଁରେ ପବିତ୍ର ଦ୍ରବ୍ୟ ଘଟିତ ଅପରାଧ, ଅର୍ଥାତ୍ ଇସ୍ରାଏଲ ସନ୍ତାନଗଣ ଆପଣାମାନଙ୍କର ପବିତ୍ରୀକୃତ ପବିତ୍ର ଦାନାଦି ସକଳ ଦ୍ରବ୍ୟ ସମ୍ବନ୍ଧରେ ଯେଉଁ ଅପରାଧ କରିବେ, ତାହା ହାରୋଣ ବୋହିବ ଓ ସଦାପ୍ରଭୁଙ୍କ ଛାମୁରେ ସେମାନେ ଯେପରି ଗ୍ରାହ୍ୟ ହୁଅନ୍ତି, ଏଥିପାଇଁ ତାହା ନିତ୍ୟ ନିତ୍ୟ ତାହାର କପାଳରେ ରହିବ।
ଏଠି କଣ ଲେଖାଯାଉଛି ଯେ କୋଉଠି ଏଇ ପାପକର୍ମ ଦେଖାଯାଉଛି, ଏ ଅପରାଧ କୋଉଠି ଦେଖାଯାଉଛି? ପବିତ୍ର ସ୍ଥାନରେ। ପବିତ୍ର ସ୍ଥାନରେ ଏ ଯୋଉ ଲେଖାଯାଉଛି, ଏ ସମସ୍ତ ବିଷୟ ପବିତ୍ର ସ୍ଥାନରେ ଘଟୁଛି। ମଣ୍ଡଳୀ ମଧ୍ୟରେ, ପ୍ରଭୁଙ୍କର ଉପସ୍ଥିତି ମଧ୍ୟରେ ଏ ସମସ୍ୟାଟା ଦେଖାଯାଉଛି। ଆପଣ ଆଉ ଗୋଟେ ପଦ ପଢିବେ, ଉପଦେଶକ ତାର 3 ପର୍ବ 16 ପଦ।
ଆହୁରି ମୁଁ ସୂର୍ଯ୍ୟ ତଳେ ବିଚାର ସ୍ଥାନରେ ଦେଖିଲି, ସେଠାରେ ଦୁଷ୍ଟତା ଅଛି। ପୁଣି ଧର୍ମସ୍ଥାନରେ ଦେଖିଲି, ସେଠାରେ ହେଁ ଦୁଷ୍ଟତା ଅଛି।
ଦେଖନ୍ତୁ, ଦୁଷ୍ଟତା କୋଉଠି ଦେଖାଯାଉଛି? ଏ ମନ୍ଦତା କୋଉଠି ଅଛି? ବିଚାର ସ୍ଥାନରେ ଅଛି। ପ୍ରାର୍ଥନା ଆମେ କରିବା ଦରକାର। ଆମେ ଗୁଡିଏ ବିଷୟ ପାଇଁ ପ୍ରାର୍ଥନା କରୁନାହୁଁ। ଆମର ପ୍ରାର୍ଥନା କେବଳ ମୁଁ କୈନ୍ଦ୍ରିକ ହେଇଯାଇଛି। ମୋର ପ୍ରାର୍ଥନା କେବଳ ଆତ୍ମକୈନ୍ଦ୍ରିକ ହେଇଯାଇଛି। ମୁଁ ମୋର ପରିବାର ପାଇଁ, ମୋର ପିଲାମାନଙ୍କ ପାଇଁ, ମୋର ଘର ପାଇଁ ମୁଁ ବ୍ୟତିବ୍ୟସ୍ତ ହଉଛି। ଆଜି ପ୍ରତ୍ୟେକ ଯେତେ ଜଣ ଜଡ଼ିତ ହେଇଛନ୍ତି, ମୁଁ କହିବା ପାଇଁ ଚାହେଁ, ପ୍ରାର୍ଥନା କରିବା, ପ୍ରଭୁ ଗୋଟେ ଗ୍ରେଟ୍ ରିଭାଇଭାଲ ପଠାଅ, ଗୋଟେ ମହା ଉଦ୍ଦୀପନା ପ୍ରଭୁ ଆମକୁ ଦେଖିବା ପାଇଁ ସାହାଯ୍ୟ କର। ଆମର ମଣ୍ଡଳୀ ମଧ୍ୟରେ, ଆମର ଅନୁଷ୍ଠାନ ମଧ୍ୟରେ, ଆମର ପରିବାର ମଧ୍ୟରେ, ଖ୍ରୀଷ୍ଟୀୟ ସମ୍ପ୍ରଦାୟ ମଧ୍ୟରେ। ଆଉ କେତେ ଦିନ ଏମିତି ଗୋଟେ ଉପର ଠାଉରିଆ ଜୀବନ କାଟି ଆମେ ଆଗକୁ ବଢୁଛୁ? ପ୍ରିୟ ଭାଇ ଭଉଣୀ ମାନେ, ଆମେ ପ୍ରଭୁଙ୍କ ସେବା କରୁଛୁ। ଏ ଆମର ବ୍ୟବସାୟ ନୁହେଁ, ଏଇଟା ଆମର ବିଜନେସ ନୁହେଁ। ସୁସମାଚାର ପ୍ରଚାର କରିବା ପାଇଁ ବାଧ୍ୟ, ପ୍ରଭୁଙ୍କ ବାକ୍ୟ କହିବା ପାଇଁ ବାଧ୍ୟ। ସେଇଥିପାଇଁ ପରମେଶ୍ୱର ଆମମାନଙ୍କୁ ମନୋନୀତ କରିଛନ୍ତି। ପ୍ରଭୁ ଆମମାନଙ୍କୁ ଏଟା ବୁଝିବା ପାଇଁ ସାହାଯ୍ୟ କରନ୍ତୁ। ବିଭିନ୍ନ ମଣ୍ଡଳୀରୁ ଆପଣମାନେ ଆସିଛନ୍ତି, ବିଭିନ୍ନ ସମ୍ପ୍ରଦାୟରୁ ଆପଣମାନେ ଆସିଛନ୍ତି। ଆପଣମାନଙ୍କୁ ଏକତ୍ର କରି, ଆପଣମାନଙ୍କୁ ଇମୋସନାଲି ବ୍ଲାକମେଲ କରି ଆମେ ବଞ୍ଚିବା ପାଇଁ ଆସିନୁ। ଆମେ ଆସିଛୁ ଆପଣମାନଙ୍କୁ ବଳିଷ୍ଠ କରିବା ପାଇଁ, ଆପଣମାନଙ୍କୁ ସକ୍ରିୟ କରିବା ପାଇଁ, ଯେପରି ଆପଣମାନେ ଆପଣମାନଙ୍କ ନିଜ ମଣ୍ଡଳୀ ପାଇଁ ଆପଣମାନେ ବାସ୍ତବରେ ଗୋଟେ ବ୍ୟବହାରଯୋଗ୍ୟ ପାତ୍ର ପାତ୍ରୀ ହେଇପାରିବେ। ପ୍ରଭୁ ଏ ପ୍ରକାର ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ଆମମାନଙ୍କୁ ଏକତ୍ରିତ କରେଇଛନ୍ତି। ସେ ଚାହାନ୍ତି ଗୋଟେ ଗ୍ରେଟର ପର୍ପସ ନେଇକି, ଗୋଟେ ଗ୍ରେଟର ଉଦ୍ଦେଶ୍ୟ ନେଇକି ପ୍ରଭୁ ଆମମାନଙ୍କୁ ଏକାଠି ଆଣିଛନ୍ତି। ଏଇଟା ଆପଣମାନେ ବୁଝିବା ଦରକାର। ମୁଁ ଆପଣମାନଙ୍କୁ ଗୋଟେ ପ୍ରଫେଟିକ ୱେରେ କହିବା ପାଇଁ ଚାହେଁ, ପ୍ରଭୁଙ୍କ ଦାସ ଭାବରେ କହିବା ପାଇଁ ଚାହେଁ ଯେ ଆଗାମୀ ସମୟରେ ଆମର ଭାରତ ବର୍ଷରେ ପରମେଶ୍ୱର ମହାନ କାର୍ଯ୍ୟ କରିବା ପାଇଁ ଚାହୁଁଛନ୍ତି। ଆଉ ସେ ଗୋଟେ ଶୁଭାରମ୍ଭ କରିସାରିଛନ୍ତି ଆମମାନଙ୍କ ମଧ୍ୟରେ। ଆମମାନଙ୍କ ମଧ୍ୟରେ ଯୋଉ ବୀଜଟା ସେ ରୋପଣ କରିସାରିଛନ୍ତି, ସେଇଟା ଆମେ ଆଗାମୀ ସମୟରେ ଫଳ ଭାବରେ ଦେଖିବା ପାଇଁ ଯାଉଛୁ। କାରଣ ପରମେଶ୍ୱର ମହତ୍ କାର୍ଯ୍ୟ କରିବା ପାଇଁ ଯାଉଛନ୍ତି ଆମ ମଧ୍ୟରେ। କିନ୍ତୁ ଦୁଃଖର କଥା କଣ ଏଠି ଆମେ ଦେଖୁଛୁ? ଉପଦେଶକ 3 ପର୍ବ ତାର 16 ପଦ କହୁଛନ୍ତି, ଆହୁରି ମୁଁ ସୂର୍ଯ୍ୟ ତଳେ ବିଚାର ସ୍ଥଳ ଦେଖିଲି, ସେଠାରେ ଦୁଷ୍ଟତା ଅଛି। ଯୋଉଠାରେ ଲୋକମାନଙ୍କ ପାଇଁ ରାଇଟ ଜଜମେଣ୍ଟ ଆସିବା କଥା, ଲୋକମାନେ ଯୋଉଠୁ ନ୍ୟାୟ ପାଇବା କଥା, ସେ ସ୍ଥାନରୁ ନ୍ୟାୟ ପାଇପାରୁନାହାନ୍ତି। ଜୋର ଯାର ମୂଲକ ତାର ଭଳିଆ, ଯୁଆଡେ ବଡ ମୁଣ୍ଡ ଥିବ ସମସ୍ତେ ସିଆଡେ ଟଳି ଯାଉଛି। ଯୋଉଠି ଉତ୍ତମ ନ୍ୟାୟ ବିଚାର ଆସିବା କଥା, ସେଠି ବିଚାର ଆସିପାରୁନି। ଲେଖାଯାଉଛି କଣ? ମୁଁ ସୂର୍ଯ୍ୟ ତଳେ ବିଚାର ସ୍ଥଳରେ ଦେଖିଲି, ସେଠି ଦୁଷ୍ଟତା ଅଛି। ପୁଣି ଧର୍ମ ସ୍ଥାନରେ ଦେଖିଲି, ସେଠାରେ ହିଁ ଦୁଷ୍ଟତା ଅଛି। ମଣ୍ଡଳୀ ମଧ୍ୟରେ କୋଉଠି? In the place of righteousness, ଗୋଟେ ଧାର୍ମିକତାର ସ୍ଥାନରେ, ଯୋଉଠି ପ୍ରଭୁଙ୍କ ଆରାଧନା କରାଯାଏ, ପବିତ୍ର ସ୍ଥାନରେ ମନ୍ଦତା ଅଛି। ପବିତ୍ର ସ୍ଥାନରେ ଆମେ ଦେଖୁଛୁ ଦୁଷ୍ଟତା ଅଛି। ପ୍ରଭୁ ଆଜି ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ପଢିବେ ଉପଦେଶକ ତାର 10 ପର୍ବ 1 ପଦ।
ମଲାମାଛି ଗନ୍ଧ ବଣିକର ସୁଗନ୍ଧି ତୈଳ ଦୁର୍ଗନ୍ଧ କରି ପକାଏ, ତଦ୍ରୂପ ଅଳ୍ପ ମୂର୍ଖତା ଜ୍ଞାନ ଓ ସମ୍ଭ୍ରମଠାରୁ ଅଧିକ ଭାରୀ।
ଏ ମଲା ମାଛି, ଏ ଯୋଉ ଦୁଷ୍ଟତା, ଏଟା କଣ କରୁଛି? ସମସ୍ତ ସୁଗନ୍ଧି ତୈଳକୁ, ସମସ୍ତ ଫ୍ରେଗ୍ରେନ୍ସକୁ, ସମସ୍ତ ସୁବାସକୁ ନଷ୍ଟ କରିଦଉଛି। ଆମର ସୁବାସ ଚହଟିବା କଥା, ଆମର ସୁବାସ ଚାରିଆଡେ ବ୍ୟାପି ଯିବା କଥା, ମଣ୍ଡଳୀର ସୌରଭ ଚାରିଆଡେ ଯିବା କଥା, କିନ୍ତୁ ମଣ୍ଡଳୀ ମଧ୍ୟରେ ଥିବା ଏ ମଲା ମାଛିଟା ଏ କଣ କରୁଛି? ସେବା କାର୍ଯ୍ୟକୁ କଳୁଷିତ କରୁଛି, ସେବା କାର୍ଯ୍ୟକୁ ନଷ୍ଟ କରୁଛି। ଆଜି ଆମେ ପ୍ରାର୍ଥନା କରିବା, ପ୍ରତ୍ୟେକଙ୍କର ପ୍ରାର୍ଥନା ହେବା ଦରକାର। ଆମେ ଗୋଟେ ନୂତନ ମାସରେ ପଦାର୍ପଣ କରିଛୁ। ଏଇଟା ଆମର ଦେଶବାସୀ ପାଇଁ ଗୋଟେ ବହୁତ ବଡ ମାସ ଅଟେ। ଅନେକ ପର୍ବପର୍ବାଣୀ ହୁଏ, ଅନେକ ପୂଜା ହୁଏ, ଅନେକ କଣ ହୁଏ। ଆମେ ପ୍ରାର୍ଥନା, ଅକ୍ଟୋବର ମାସ ଆମ ପାଇଁ ଗୋଟେ ପ୍ରାର୍ଥନାର ମାସ ହେବା ଦରକାର। ପ୍ରଭୁ, ମୋର ଲୋକମାନେ, ପ୍ରଭୁ, ମୋର ଭାରତର ଲୋକମାନେ ସତ୍ୟତା ଜାଣନ୍ତୁ, ଆପଣଙ୍କ ପରିଚୟ ପାଆନ୍ତୁ। ପ୍ରିୟ ଭାଇ ଭଉଣୀ ମାନଙ୍କୁ କହିବା ପାଇଁ ଚାହେଁ, ହୁଏତ ଆପଣ ପାଦରେ ଯାଇପାରିବେ ନାହିଁ, ଆଣ୍ଠୁରେ ଯିବା ପାଇଁ ଚେଷ୍ଟା କରନ୍ତୁ। ଆମମାନଙ୍କ ସହିତ ପାଦ ମିଶାଇ ଚାଲିପାରିବେ ନାହିଁ ଆପଣ, କିନ୍ତୁ ଆଣ୍ଠୁରେ ଆମ ସହିତ ଚାଲିବା ପାଇଁ ଚେଷ୍ଟା କରନ୍ତୁ। ଆପଣଙ୍କ ଘରୁ ଆପଣ ଆମ ପଛରେ ଠିଆ ହୁଅନ୍ତୁ, ଆଣ୍ଠୁରେ ଠିଆ ହୁଅନ୍ତୁ। ଆପଣଙ୍କ ପ୍ରାର୍ଥନା ଏକାନ୍ତ ଜରୁରୀ ଅଟେ, ଏକାନ୍ତ ଜରୁରୀ ଅଟେ। ଅନେକ ସ୍ଥାନ ଗୁଡାକ ଏ ପ୍ରକାର ରହିଛି ଯୋଉଠି ଲୋକମାନେ ଏବେ ପର୍ଯ୍ୟନ୍ତ ସତ୍ୟ ପରମେଶ୍ୱରକୁ ଜାଣନ୍ତି ନାହିଁ। ଅନେକ ଗ୍ରାମ ସେମିତି ପଡି ରହିଛି। ଆଜି ଆମେ ଛଳନାତ୍ମକ ଭାବରେ ନୁହେଁ, ବାସ୍ତବ ଖ୍ରୀଷ୍ଟିଆନ ଭାବରେ ଆମେ ମଣ୍ଡଳୀ ମଧ୍ୟରେ କାହିଁକି ଅଛୁ? ଜଣେ ମଣ୍ଡଳୀ ବାହାରେ ଅଛନ୍ତି, ମଣ୍ଡଳୀ ମଧ୍ୟକୁ ସେମାନଙ୍କୁ ଆଣିବା। ଆମେ ସତ୍ୟ ପରମେଶ୍ୱରକୁ ଜାଣିଛୁ, ଜଣେ ସତ୍ୟ ପରମେଶ୍ୱରକୁ ସେବା କରନ୍ତି ନାହିଁ, ସେମାନଙ୍କୁ ପରିଚୟ ଦେବା। ଆମେ ଈଶ୍ୱରଙ୍କ ସନ୍ତାନ ଅଟୁ, ଯେପରି ନର୍କଗାମୀ ଲୋକମାନଙ୍କୁ ଆମେ ଈଶ୍ୱରଙ୍କ ସନ୍ତାନ କରେଇ। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ଆଜି ଦେଶରେ ଏ ପ୍ରକାର ପରିସ୍ଥିତି, ଏ ପ୍ରକାର ବିଡ଼ମ୍ବନା ଆମେ ଦେଖୁଛୁ ଯେ ସତ୍ୟ ସେବକମାନଙ୍କ ମଧ୍ୟରେ ଦୁର୍ବଳତା ମଧ୍ୟ ଆମେ ଦେଖିପାରୁଛୁ, ସେବା କାର୍ଯ୍ୟର ଦୁର୍ବଳତା ମଧ୍ୟ ଦେଖିପାରୁଛୁ। ଆଗାମୀ ସମୟ ମାନଙ୍କରେ ଆପଣ ଦେଖିବେ, ଶୈତାନ ତାର ବିଭିନ୍ନ ଉପାୟରେ ମଣ୍ଡଳୀକୁ କଳୁଷିତ କରିବା ପାଇଁ ଚାହିଁବ। ଆମର ପ୍ରାର୍ଥନା ହେବା ଦରକାର, ଆମର ନିଭୃତ ପ୍ରାର୍ଥନା ହେବା ଦରକାର। ପ୍ରଭୁ, ଏଣ୍ଡ ଟାଇମରେ ଗୋଟେ ଗ୍ରେଟ୍ ରିଭାଇଭାଲ ଆଣ ପ୍ରଭୁ, ଆପଣଙ୍କ ସେବକ ମାନଙ୍କୁ ବ୍ୟବହାର କରନ୍ତୁ। ଏ ମଲା ମାଛିଟା, ଏ ଗୋଟିଏ ମଲା ମାଛି କଣ କରିବ? ଏ ଗନ୍ଧ ବଣିକର ସମସ୍ତ ସୁଗନ୍ଧ ତୈଳକୁ ଦୁର୍ଗନ୍ଧ କରି ନଷ୍ଟ କରି ପକାଇବ। ପଢିବେ ଗୋଟେ ପଦ, ପ୍ରଥମ କରିନ୍ଥୀୟ 5 ପର୍ବ ତାର 6 ଆଉ 7।
ତୁମେମାନେ କି ଜାଣ ନାହିଁ ଯେ ଟିକିଏ ବୋଲି ଖମୀର ସମସ୍ତ ମଇଦା ପିଣ୍ଡୁଳାକୁ ଖମୀର କରିଦିଏ? ତୁମେମାନେ ତ ଖମୀର ଶୂନ୍ୟ ଲୋକ। ଏଣୁ ଯେପରି ତୁମେମାନେ ନୂଆ ପିଣ୍ଡୁଳା ହୋଇପାର, ଏଥିପାଇଁ ପୁରୁଣା ଖମୀର ବାହାର କରି ପକାଅ। କାରଣ ଆମ୍ଭମାନଙ୍କ ନିସ୍ତାର ପର୍ବର ମେଷ ଶାବକ ଅର୍ଥାତ୍ ଖ୍ରୀଷ୍ଟ ମଧ୍ୟ ବଳିକୃତ ହୋଇଅଛନ୍ତି।
ଖମିର, ଆଜି ମଣ୍ଡଳୀ ମଧ୍ୟରେ ଏଇ ଖମିର ବି ଦେଖାଯାଏ। ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ମଣ୍ଡଳୀ ମଧ୍ୟରେ ଏଇ ଯୋଉ ଦୁର୍ବଳତା, ଏଇ ଯୋଉ ଦୁଷ୍ଟତା ଗୁଡାକ ଦେଖାଯାଉଛି, ଏ ସାମାନ୍ୟ ସାଧାରଣ ପାପ ଗୁଡାକ ଦେଖାଯାଉଛି, ଏଇଟା ସେବା କାର୍ଯ୍ୟକୁ, ମଣ୍ଡଳୀକୁ ଦୁର୍ବଳ କରି ପକାଉଛି। ପ୍ରିୟ ଭାଇ ଭଉଣୀ ମାନେ, ଆମେ କେବଳ ରବିବାର ଚର୍ଚ୍ଚ ଆସିବା ଯିବା ସେଇଟା ନୁହଁ ଆମର ଜୀବନ। ଆମେ ଫୁଲ ଟାଇମ ଖ୍ରୀଷ୍ଟିଆନ, ଆମେ ଅଲ୍ ଟାଇମ ଖ୍ରୀଷ୍ଟିଆନ, ଆମେ ଏଭ୍ରି ଟାଇମ ଖ୍ରୀଷ୍ଟିଆନ, ଆମେ ଏଭ୍ରି ଡେ ଖ୍ରୀଷ୍ଟିଆନ, ଆମେ ପ୍ରତିଦିନ ଖ୍ରୀଷ୍ଟିଆନ, ପ୍ରତି ମୁହୂର୍ତ୍ତ ଖ୍ରୀଷ୍ଟିଆନ, ପ୍ରତି ସ୍ଥିତିରେ ଖ୍ରୀଷ୍ଟିଆନ, ପ୍ରତ୍ୟେକ ଜାଗାରେ ଖ୍ରୀଷ୍ଟିଆନ। ଆମେ କେବଳ ମଣ୍ଡଳୀ ମଧ୍ୟରେ ଖ୍ରୀଷ୍ଟିଆନ। ଆମକୁ ସବୁ ସ୍ଥାନରେ ଆମର ସାକ୍ଷ୍ୟକୁ ବଜାୟ ରଖିବାର ଅଛି। ଆମେ ଘରେ ଥାଉ ବା ବାହାରେ ଥାଉ, ଆମେ କୋଉଠି ବି ଥାଉ, ଲୋକମାନେ ଆମମାନଙ୍କୁ ଦେଖୁଛନ୍ତି, ଆମର କାର୍ଯ୍ୟକଳାପକୁ ନିରୀକ୍ଷଣ କରୁଛନ୍ତି, ଆମର ଜୀବନଶୈଳୀକୁ ଦେଖୁଛନ୍ତି। ସାଧୁ ପୌଲ ସେଇଟା କହୁଛନ୍ତି, କାଳେ ମୁଁ ରିଜେକ୍ଟ ହେଇଯାଏ, ତେଣୁ ମୁଁ ଆପଣା ଶରୀରକୁ ବସ୍ତ୍ର ରଖୁଅଛି। ଆମମାନଙ୍କ ପ୍ରତିଟି ଆକ୍ଟିଭିଟି, ଆପଣମାନେ ଅଫିସରେ କାମ କରନ୍ତି, ଆପଣମାନେ ବାହାରେ କାମ କରନ୍ତି, ଆପଣ ବ୍ୟବସାୟ କରନ୍ତି, ସ୍କୁଲ କଲେଜକୁ ଯାଆନ୍ତି, ଆପଣ ଯୋଉଠି ବି ଯାଆନ୍ତୁ, ପ୍ରିୟ ଭାଇ ଭଉଣୀ, ଆପଣଙ୍କ ସାକ୍ଷ୍ୟକୁ ବଜାୟ ରଖନ୍ତୁ। କାରଣ ଏଇ ଖମିର, ଅଳ୍ପ ଖମିର ସମସ୍ତ ମଇଦାକୁ ନଷ୍ଟ କରୁଛି। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ ବୁଝିବା ପାଇଁ, ବୁଝିବା ପାଇଁ। କଣ କହୁଛନ୍ତି 8 ପଦରେ? ଅତଏବ ଆସ, ଆମେମାନେ ପୁରାତନ ଖମିର କିମ୍ବା ଦୁଷ୍ଟତା ଓ କୁକର୍ମ ରୂପ ଖମିର ଦ୍ୱାରା ପର୍ବ ପାଳନ ନ କରି ସରଳତା ଓ ସତ୍ୟ ରୂପ ଖମିର ଶୂନ୍ୟ ରୋଟି ଦ୍ୱାରା ପର୍ବ ପାଳନ କରୁ। କେତୋଟି କଥା ସେ କହୁଛନ୍ତି, ଆମମାନଙ୍କ ମଧ୍ୟରେ ଦୁଷ୍ଟତା ରହିବାର ନାହିଁ, ଆମମାନଙ୍କ ମଧ୍ୟରେ କୁକର୍ମ ରହିବାର ନାହିଁ, ଆମମାନଙ୍କ ମଧ୍ୟରେ ସରଳତା ରହିବାର ଅଛି, ଆମମାନଙ୍କ ମଧ୍ୟରେ ସତ୍ୟତା ରହିବାର ଅଛି। ଆମର ସବୁ କାମ, ପରମେଶ୍ୱର ମଣିଷକୁ କେମିତି ତିଆରି କରିଛନ୍ତି? ସରଳ କରି ତିଆରି କରିଛନ୍ତି। ପରମେଶ୍ୱରଙ୍କ ସୃଷ୍ଟ ମନୁଷ୍ୟ ସରଳ ଥିଲା। ସବୁଠାରୁ ଖଳ ଥିଲା କିଏ? ସର୍ପ। ଧୃତ ଥିଲା ସେ, କିନ୍ତୁ ମନୁଷ୍ୟ ସରଳ ଥିଲା। ଆଉ ସେ ସରଳତା ପ୍ରଭୁ ଚାହାନ୍ତି।
ଆମେ କେମିତି ପ୍ରଭୁଙ୍କ ମଣ୍ଡଳୀ ମଧ୍ୟରେ କେମିତି ରହିବା? ଆମଠାରୁ ଦୁଷ୍ଟତା ନ ରହୁ, ଆମଠାରୁ କୁକର୍ମ ଦେଖା ନଯାଉ, ଆମେ ସରଳ ହେବା ଦରକାର, ଆମେ ସତ୍ୟରେ ଜୀବନ ଆଚରଣ କରିବା। ପ୍ରଭୁ ଆମମାନଙ୍କୁ ପ୍ରତ୍ୟେକଙ୍କୁ ଆଜି ତାଙ୍କର ବାକ୍ୟ ଦ୍ୱାରା ସେ ସଚେତନ କରାଇବା ପାଇଁ ଚାହାନ୍ତି, ସେ ଆମମାନଙ୍କୁ ଜାଗ୍ରତ କରାଇବା ପାଇଁ ଚାହାନ୍ତି। ଆଜି ବାକ୍ୟ ଶୁଣିବା ସମୟରେ ଆପଣ ଆପଣଙ୍କ ଜୀବନକୁ ଆମେ ନିଜେ ସମୀକ୍ଷା କରୁ। ଆଜି ମଣ୍ଡଳୀ ମଧ୍ୟରେ ଗୁଡ଼ିଏ ସମସ୍ୟା ଦେଖାଯାଏ। ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁଙ୍କ ଦାସ ଭାବରେ କୌଣସି ମଣ୍ଡଳୀକୁ ମୁଁ ବଚସା କରୁନି, ସମସ୍ତ ମଣ୍ଡଳୀ ନିମନ୍ତେ ଆଜିର ବାକ୍ୟ ମୁଁ ରଖୁଛି। ଏ ବାକ୍ୟ ଦ୍ୱାରା ଆମେ ସମସ୍ତେ ଯେପରି ପ୍ରଭୁରେ ସୁସ୍ଥିର ହେବା। ଗୋଟେ ଉପର ଠାଉରିଆ ଧାର୍ମିକତା, ଗୋଟେ ଉପର ଠାଉରିଆ ସମର୍ପଣ, ଗୋଟେ ଉପର ଠାଉରିଆ ରିଲିଜିୟନ ଆମ ଭିତରେ ଦେଖାଯାଏ। ଆଜିର ସମୟରେ ଆପଣ ଦେଖିବେ ମଣ୍ଡଳୀ ମଧ୍ୟରେ ୱିଦାଉଟ୍ ପର୍ସନାଲ ସାଲଭେସନ ଏକ୍ସପିରିଏନ୍ସ ବହୁତ ଲୋକକୁ ଦେଖିବେ। ପରିତ୍ରାଣ ନ ପାଇଥିବା ଅନେକ ବିଶ୍ୱାସୀ ମାନଙ୍କୁ ମଣ୍ଡଳୀରେ ଦେଖିବେ, ଅନେକ ଖ୍ରୀଷ୍ଟିଆନ ମାନଙ୍କୁ ଆପଣ ଦେଖିବେ। ପୁଅର ବାହାଘର ବୟସ ହେଇଗଲା, ବାପ୍ତିସ୍ମ ଦେଇଦିଅ। ବାହାଘର ପ୍ରସ୍ତାବ ଆସିଲା, ବାପ୍ତିସ୍ମ ଦେଇଦିଅ। ବାହାରେ ପଢିବା ପାଇଁ ଯାଉଛି, ବାପ୍ତିସ୍ମ ଦେଇଦିଅ। ଆଗ ଡୁବନ କ୍ଲାସ ବି ହଉଥିଲା, ଏବେ ସେଇଟା ବି ହଉନି। ଆଗ କନଫର୍ମେସନ କ୍ଲାସ ବି ହଉଥିଲା, ଏବେ ସେଇଟା ବି ହଉନି। ଲୋକ ଆସୁନାହାନ୍ତି, ଅଫିସ କାମ ବ୍ୟସ୍ତ। ଆଜ୍ଞା, ମୁଁ ଆସିପାରିବିନି। ଠିକ ଅଛି, ଗୋଟେ ଦିନ ଆପଣ ଆସନ୍ତୁ, ହେଇଯିବ। ପ୍ରିୟ ଭାଇ ଭଉଣୀ ମାନେ, ଆଜି ଆମେ ଯୋଉ ପ୍ରକାର ପରିସ୍ଥିତି ମାନ ଦେଇ ଗତି କରୁଛୁ, ଆଜି ଆମର ଏ ଉପର ଠାଉରିଆ ଖ୍ରୀଷ୍ଟିଆନ ଜୀବନ, ପ୍ରଥମ ବିଷୟ ଯୋଉ ମନ୍ଦତା ଭିତରେ ମୁଁ କହୁଥିଲି, ଗୋଟେ ହଉଛି ଉପର ଠାଉରିଆ ସମର୍ପଣ। ଆମର ସମର୍ପଣରେ ମାନେ ସେ ବାସ୍ତବିକତା ଦେଖାଯାଏ। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରୁ।